ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା ବି ହଉଛି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ତ ଏଇଟା ଦେଖୁନ୍, ମୁଇଁ ନାସ୍ତା ବନାବାର୍ ଲାଗି ଏଇଟା ଆସିଲିନ। ଆଉ ଏଇଟା ନା ଆଲୁ ସିଝେଇ ଦେଇଥିଲି, ମିଡ଼ିୟମ୍ ସାଇଜ୍ର ଆଲୁ ମାନେ ଥିଲା, ଯେନ୍ଟାକି ପାଞ୍ଚ ଛଅଟା ସିଝେଇଥିଲି। ବଡ଼ ସାଇଜ୍ର ହେଲେ କି ଚାରିଟା ସିଝାଇଲେ ବି ଆମକୁ ହେଇଯାଏସି। ଆଉ ଛୋଟ ସାଇଜ୍ ମାନେ ଟିକେ ମିଡ଼ିୟମ୍ ସାଇଜ୍ ଥିଲା, ଯେନ୍ଥିର୍ ଲାଗି ମୁଇଁ ଏଇଟା ପାଞ୍ଚ ଛଅଟା ସିଝେଇ ଦେଇଥିଲି। ଆଉ ଗରମ ଥିଲା ଆଲୁ, ମାନେ ଚଟକି ନା ହଉଥି, ଯେନ୍ଥିର୍ ଲାଗି ମୁଇଁ ଏଥି ଚଟକି ଦଉଥିଲି। ଏଇଟା ପାଓ ଭାଜି କରବାର୍ ଲାଗି ନେକା ଏଇ ଜିନିଷଟା ମୁଇଁ ଆନିଥିଲି, ଯେନ୍ଟା ଆଲୁ ଚଟକିବାରେ ବି କାମ ଦେଇଦେସି। ଆଲୁ ଯଦି ଗରମ ଥିବା ନା, ତ ଏଥି ଚଟକି ଦେଲେ କିନି ବଢ଼ିଆ ହେଇଯାଏସି, ହାତେ ତ ଚଟକି ନା ହୁଏ। ଆଉ ଇଟା ଦେଖୁନ୍, ମୁଇଁ ଆଲୁ ପରଠା ବନାବାର୍ ଲାଗି ଆଲୁକେ ସିଝେଇଥିଲି। ତ ଆଲୁ ପରଠା ବନାବାର୍ ଲାଗି ଆଲୁ ସିଝେଇଥିଲି ଯେନ୍ଟା, ସେଟାକେ ତାପରେ ଦେଖୁନ୍, ଏଇଟା ମୁଇଁ ଭର୍ତ୍ତା ବନେଇଦେଲି। ଆଉ ଭର୍ତ୍ତା ବନେଇ ସାରିଲା ପରେ ତାପରେ ରୁଟି ଦେଖୁନ୍, ଏଇଟା ବନେଇଦେଲି। ଆଲୁ ପରଠା ଯେନ୍ଟା, ମାନେ ଭିତରେ ଆଲୁ ଦେଇକିରି ନା ବେଲି ଦେଲି। ଆଉ ଅଧା ବେଲି ମାନେ କରିଛେଁ ଆଉ ଅଧା ରଖିଦେଇଛେଁ। କେନ୍ଥିର୍ ବେଲେ ଦେଖୁନ୍, ଗରମ ଗରମ ଯଦି ଆଲୁ ପରଠା ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ ଲାଗି ବୋଲି ଗରମ ଗରମ କରିଦେମି ବୋଲିକିରି ନା ଏଇଟା ଅଧା ରଖିଦେଇଛେଁ। ଆଉ ଯିଏ ଆସବେ ନା କରି କରି ଦଉଥିମି ବୋଲିକିରି। ବାପା ବି ନେନ ଯାଇଛନ୍ ବେଲେ ତାଙ୍କୁ ବି ଆଇଲେ କରିଦେମି। ଗ୍ଲୋରିର ବାପା, ଗ୍ଲୋରି ବି ଯାଇଛନ୍, ତ ସେମାନେ ବି ଆସିଲେ ତାଙ୍କୁ କରିଦେମି। ଆଉ ମା ମୁଇଁ ଖାଇବାର୍ ଲାଗି ଏଇଟା ମୁଇଁ ବେଲି ଦେଇଥିଲି, କେତେଟା ପହିଲା କରିଦେଲି। ଆଉ ତାପରେ ନିକେ ଆମେ ଖାଇସାରିଲା ପରେ ତାପରେ ଗ୍ଲୋରି ଆଉ ଗ୍ଲୋରି ବାପା ଆଉ ବାପା ବି ଆଇଲେ, ଯେନ୍ଟା ତାଙ୍କୁ କରିକିରି ଫେର୍ ଗରମ ଗରମ ଦେଲି। ଆଲୁ ପରଠା ହେଇକିନି ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମାନେ ଆଲୁ ପରଠା ବୋଲିକିନି ହଁ, ସବୁ ଜିନିଷ୍ ତ ଗରମ ଗରମ ଭଲ୍ ଲାଗ୍ସି, ଲେକିନ୍ କେତେଟା ଜିନିଷ୍ କିନି ଟିକେ ଥଣ୍ଡା ହେଲେ ବିଲକୁଲ ଭଲ୍ ନାଇଁ ଲାଗେ, ଯେନ୍ଥିର୍ ଲାଗି ଗରମ ଗରମ କଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଯେନ୍ଟା ଚଲ୍ସି ତ ଚଲ୍ସି, ଯେନ୍ଟା କରି ହେବା ସେଟା ନିକେ ଗରମ ଗରମ କରିଦେସି। ତ ଏଇଟା ଦେଖୁନ୍, ମୁଇଁ ନାସ୍ତା କରି ସାରିଲା ପରେ ଗୋଟେ ଏଙ୍କରିଂ ଭିଡ଼ିଓଟେ ଦେବାର ଥିଲା, ଯେନ୍ଥିର୍ ଲାଗି ମୁଇଁ ଏଇଟା ରେଡ଼ି ହେଇଯାଇଥିଲି ଆଉ ଏଙ୍କରିଂ ଭିଡ଼ିଓଟେ ଦେଲି। ଆଉ ତାପରେ ସେଥିରେ ଭିତରେ କିନି ଗ୍ଲୋରି ବି ଘରକେ ପଲେଇ ଯାଇଥିଲା, ତାଙ୍କୁ ପରଠା ବନେଇକି ଦେଲି ଆଉ ନାଇକେ ଗ୍ଲୋରିକେ ଆଉ ଗ୍ଲୋରିର ବାପାକେ। ଆଉ ତାପରେ ଦେଖୁନ୍, ଏଇଟା ଲେମ୍ବୁ ନା କେତେଟି ରହିଯାଇଥିଲା, ମାନେ ସେ ଲେମ୍ବୁ ମାନେ କିନି ଖରାପ ହେଇଯାଉଥିଲା ରହି ରହିକିରି। ବଏଲେ ସେ ଲେମ୍ବୁକେ କିନି ମୁଇଁ ଭାବଲି କି କିନି କେନ୍ତା କଲେ ହେବା ବୋଲିକିରି। ଆଉ ଅଧା ଆଚାର ମିର୍ଚା କରବାର୍ ଲାଗି କିନି ମା ଚିପି ନେଇଛନ୍ ରସ୍ ଯାକ, ଆଉ ଅଧା ଯେନ୍ଟା ଥିଲା ନାଇକେଁ ସେଟାକେ ମୁଇଁ ଆଚାର କରିଦେସି ଯେ କମ୍ ସେ କମ୍ ଖରାପ ନାଇଁ ହୁଏ ବୋଇଲି। ଆଉ ନା ଏଇଟା ଦେଖୁନ୍, ଲେମ୍ବୁ ଆଚାର କରିଦେଲି। ମା ସବୁବେଲେ କିନି ଲେମ୍ବୁ ଆଚାର କରେ ବେଲେ କିନି ମୁଇଁ ଦେଖିଥିଲି, ଫିର୍ ବି କିନି ଭୁଲି ଯାଇଥିଲି ଯେ ପଚରାଲି ମାକେ କେନ୍ତା କରମି ବୋଲିକି। ଲେମ୍ବୁକେ ଟିକେ ଜଷ୍ଟ ସିଝେଇ ଦେବୁ ବୋଲିକିରି କହେଲା। ବେଲେ ଏଇଟା ନା ମୁଇଁ ଇଟଲି ଛାଞ୍ଚରେ, ମାନେ ପାନିରେ ସିଝାବାର୍ ଲାଗି ନାଇଁ, ଇଟଲି ଛାଞ୍ଚରେ ଗୁଟେ ଫାମ୍ ତାମାନେ ଦେବୁ ବୋଲି କହେଲା। ଜଷ୍ଟ ଟିକେ, ବେଶୀ ସିଝିଲେ ବି କିନି ଭଲ୍ ନାଇଁ ଲାଗେ, ଆଉ ଜଷ୍ଟ ଟିକେ ସିଝେଇ ଦେବୁ ବୋଲିକିରି କହେଲା। ବେଲେ ନା ଏଇଟା ମୁଇଁ ଦେଖୁନ୍ ସବୁ ଲେମ୍ବୁକେ ଇଟଲି ଛାଞ୍ଚରେ ଦେଇ ଦେଇକିରି ନା କିଛି ନାଇଁ ଦେଇ, ତଲେ ପାନି ଟିକେ ଦେଇ ଦେଇଛେଁ ଆଉ ଛାଞ୍ଚ ଦେଇକିରି ତାପରେ ଦେଖୁନ୍ ଦେଇ ଦେଇଛେଁ। ଗ୍ଲୋରି ବି ହେତ୍କି ବେଲେ ଆସି ଯାଇଥିଲା ନ। ବେଲେ ଦେଖୁନ୍, ଗ୍ଲୋରି ମୁଇଁ କର୍ମି, ମୁଇଁ କର୍ମି ବୋଲୁଥିଲା। ଆଉ ଏଇଟା ଦେଖୁନ୍, ଇଟଲି ଛାଞ୍ଚ ଲଗେଇ ଦେଇକିରି ତାମାନେ ଟିକେ ଇଟା ସିଟି ମାରସି, ତ ଗୁଟେ ସିଟି ମାରଲା ତକ୍ ମୁଇଁ ଖାଲି ଜଷ୍ଟ ସିଟି ପୁରା ନାଇଁ ମାରେ, ସୁଁ ସୁଁ କରିଥିବା ନ ଆଉ ବନ୍ଦ କରିଦେଲି। ଆଉ ତାପରେ ଦେଖୁନ୍, ଏଇଟା ସିଝିଗଲା। ଏନ୍ତା ହିଁ ସିଝବାର୍ ଅଛି ଆମକୁ, ବେଶୀ ସିଝାବାର୍ ବି ନାଇନ। ତ ଦେଖୁନ୍, ଯେନ୍ତା ଦେଖୁଥିଲେ ହେନ୍ତା ହିଁ ଅଛି, ଖାଲି ସିଝିଛେ ଜଷ୍ଟ ଟିକେ। ତ ଦେଖୁନ୍, ଏଇଟା ସିଝିଗଲା। ତାପରେ ଏଇଟା ବାହାର କରିଦେମା, ପୁରା ଗରମ ଅଛି, ତ ଏଇଟାକେ କାଢ଼ି ନଉ। ତାପରେ ଏଇଟାକେ କିନି କାଢ଼ିଦେଲା ପରେ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ମାନେ ମା ଯେନ୍ ପ୍ରୋସେସ୍ରେ ବତେଇଥିଲା କିନି ସେନ୍ତା ହିସାବରେ କରିଛେଁ। କେନ୍ତା ହେବା ଯେ କି ଜାନେ। ଲେମ୍ବୁ ଆଚାର କେଭେ ନା ବନେଇଥିଲି ମୁଇଁ। ଆମ୍ ଆଚାର ବନଉଥିଲି, ମା ବତେଇ ଦେଇଥିଲା ସେଟା ଯେ ବି ଆମ୍ ଆଚାର ବନଉଥିଲି, କିନ୍ତୁ ଲେମ୍ବୁ ଆଚାର ନା ବନେଇଥିଲି। ତ ଦେଖୁନ୍, ଲେମ୍ବୁ ଏଇଟା ହେନ୍ତା ହିଁ ସିଝିଛେ, ମାନେ ବେଶୀ ନାଇଁ ସିଝି କି କମ୍ ନାଇଁ ସିଝି, ମିଡ଼ିୟମ୍ ହିସାବରେ ସିଝେଇ ଦେଇଛେ। ଆଉ ତାପରେ ଦେଖୁନ୍, ଇନେ କିନି ନୁନ୍ ନାଇଁ ଦେଇଥାଇ କି ହଳଦୀ ନାଇଁ ଥାଇ, କିଛି କିଛି ନାଇଁ ଦେଇ ସିଝେଇଥିଲି। ତ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇ ଦଉଛେ ଆଉ ପ୍ଲସ୍ ତାର୍ ସାଙ୍ଗେ ହଳଦୀ ଟିକେ। ତ ନୁନ୍ ହଳଦୀ ଦୁହିଟା ଦେଇକିରି ନା ଏଇଟା ଟିକେ ବଢ଼ିଆ ହିସାବରେ ମିକ୍ସ କରିଦେମା, ଯେନ୍ତା ସବୁଆଡ଼େ ଲାଗିଯିବା, ମାନେ ସବୁ ଲେମ୍ବୁରେ ଲାଗିଯିବା ଯେନ୍ତା, ହେନ୍ତା ହିସାବରେ। ଦେଖୁନ୍, ଏଇଟା ମୁଇଁ ମିକ୍ସ କରିଦଉଛେଁ। ସିଝିଛେ ବେଲେ କିନି ପାଏନ୍ ବାହାରି ଯାଇଛେ। ଦେଖୁନ୍, ସେ ପାଏନ୍କୁ ଆମକୁ, ମାନେ ସେ ପାଏନ୍କେ ଆମକୁ ଫିକବାର୍କେ ନା ପଡ଼େ, ସେ ପାଏନ୍ ଥିବା ଏକା ହେନ୍ତା। ତାପରେ ଦେଖୁନ୍, ଏଥିକିନି ଦେବାର୍ ଲାଗି ମସଲା ରେଡ଼ି କର୍ମା। ତ ମସଲା ରେଡ଼ି କରୁଛେ ମୁଇଁ କାଣା କାଣା ଦେଇକରି। ଦେଖୁନ୍, ଗୋଟେ ତେଜପତର ଦେଇଛେଁ ଆଉ ଚମଚେ ଜିରା, ଅଧା ଚାମଚ ଜୁଆନି ଆଉ ଲାଲ ମିର୍ଚା ତିନିଟା ଆଉ ଗୋଲମରିଚ 10-12ଟା ହେବା, ଆଉ ତାର୍ ସାଙ୍ଗେ ପାନମୁହୁରି 2 ଚାମଚ। ତ ଏନ୍ତା ଦେଇକିରି କିନି ମୁଇଁ ଏଇଟା ବନେଇଦେମି ଏଥର ମସଲାଟା। ଆଉ ଏଇଟା ନା ମୁଇଁ ଅଧା କେଜି, ହଁ, ଅଧା କେଜିରୁ ଟିକେ କମ୍ ହେବା ଲେମ୍ବୁ, ହେତ୍କି କରିଛେ। ତ ହେତ୍କିରେ ମୁଇଁ ଏତ୍କି ଏତ୍କି ମସଲା ଏଇଟା ଦେଇ ଦେଇକିରି, ମାନେ ଏଇଟାକେ ଟିକେ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରବାର୍କେ ପଡ଼ବା। ଆଉ ଇ କଡ଼େଇକେ ଦେଖୁନ୍, ଇ କଡ଼େଇ କିନି ଇଣ୍ଡକ୍ସନ୍ରେ ଲାଗି ବନା ହେଇଥିଲା ଆଉ ଗ୍ୟାସ୍ରେ ବସେଇ ବସେଇ ନା ଏଇଟାକେ ମୁଇଁ ଖରାପ କରିଦେଲିନ। ତ ଦେଖୁନ୍, ଏଇଟାକେ ମୁଇଁ ବଢ଼ିଆ ହିସାବରେ ଭାଜି ଦଉଛେ। ଆଉ ଭାଜି ଦେଇକିରି ତାପରେ ଥଣ୍ଡା କରିଦେମି। ଆଉ ଥଣ୍ଡା ହେଇସାରିଲା ପରେ ନିକେ ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ମାନେ ଗ୍ରାଇଣ୍ଡିଙ୍ଗ ଯେନ୍ କର୍ମି ଯିବି କିନି, ପୁରା ଚିକନ୍ କରବାର୍ ନିନ, ଏନ୍ତା ଖଦଡ଼ା ଖଦଡ଼ା ଥିବା। ଆଉ ସେନ୍ତା ଗ୍ରାଇଣ୍ଡିଙ୍ଗ କରିକିରି କିନି ଏଇଟା ଲେମ୍ବୁ ଆଚାରେ ପକାମା। ଏଥରର ମସଲା ଏନ୍ତା ରେଡ଼ି କରିଛେଁ। ଆଉ ଆମ୍ ଆଚାର ମସଲା ଅଲଗା ବନାସି, ଏଥରର ମସଲା ଅଲଗା, ତ ହେନ୍ତା ହିଏ। ତ ଦେଖୁନ୍, ଏଇଟା ଟିକେ ଭାଜିଦେଲି, ବେଶୀ ବି ନା ଭାଜି, ଟିକେ ଜଷ୍ଟ ଭାଜିଦେଲି ଆଉ ତାପରେ କାଢ଼ି ନେଲି, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦେଖୁନ୍, ଏଇଟା ନା ଚିନିରେ ମୁଇଁ ବନାମି ଆଚାର୍। ତ ପାନି ଟିକେ ପହେଲା ଦେଇଦେଲି, ଜଷ୍ଟ ମାନେ ଅଧା ଗିନା ବାକି ହେବା ପାନି। ଆଉ ତାପରେ ଚିନି ଯେତ୍କି ଦେବାର୍ କଥା ନା ଦେଖୁନ୍ ଦେଇଦେଲି। ତ ଇ ଚିନିକେ ଆମକୁ ମେଲ୍ଟ କରବାର୍ ଅଛି ପୁରା। ତ ଦେଖୁନ୍, ସେ ଗୁଡ଼ରେ ଯେନ୍ କରସି ବି କିନି, ଗୁଡ଼ ଏନ୍ତା ଦେଇକିରି ମେଲ୍ଟ କରସି, ମାନେ ଶିରା ଟିକେ ଚପ୍ ଚପ୍ କଲା ଟାଇପ୍ର ତାମାନେ ହେବା, ପାନିଆ ନାଇଁ ଥିବା, ଟିକେ ହେନ୍ତା ମୋଟା ମୋଟା ହେଇଯାଏସି ଯେନ୍ତା କିନି ହେନ୍ତା ହିଁ କରସି। ତ ଦେଖୁନ୍, ଏଇଟା ମୁଇଁ ମତେ ଟିକେ ପାଏନ୍ କମ୍ ବାଗିର୍ ଲାଗଲା, ହେଥିଲାଗି ମୁଇଁ ଫେର୍ ଆର୍ ଟିକେ ପାଏନ୍ ଏଡ଼୍ କଲି। ଆଉ ଚିନି ବି ଯେତେବେଲେ ମେଲ୍ଟ ହେଇଯିବା ନିକେ, ଚିନି ମାନେ ଶିରାଟା ବେଶୀ ହେଇଯାଏସି। ତ ଦେଖୁନ୍, ଏଇଟା ଚିନି ଦେଇଦେଲି ଆଉ ଏଇଟା ଫୁଟବାର୍ ଲାଗି ଛାଡ଼ିଦେଲି। ତ ଏଇଟା ବଢ଼ିଆ ହିସାବରେ ଫୁଟିଗଲା ଆଉ ଚିନି ଶିରା ପୁରା ବନିଗଲା। ଏଇଟା ହାତକେ ଧରଲେ ନା ଚିପଚିପା ଟାଇପ୍ର ଲାଗଲା, ହେତ୍କିରି କରିଛେଁ ମୁଇଁ। ମାନେ ଆମର୍ ଲଡୁ ଲୁଡା ଯେନ୍ କରସନ୍ କେ, ହେନ୍ତା ପାକ୍ ହେବା ବେଲେ ଯେ ବଢ଼ିଆ ହେସି, ନହେଲେ ହେନ୍ତା ଏକା ଅଟୋମେଟିକ୍ ପାନି ବାହାରି ଯାଏସି ଆଚାର୍ ମାନକେ। ତ ଯେତେବେଲେ ବି ପକେଇଦେବେ ନା ଗୁଡ଼ରେ କି ଚିନିରେ, ପାନି ବାହାରି ଯାଏସି। ତ ହେଥିର୍ଲାଗି ବୋଲିକିରି ହେତ୍କି କଲା ପରେ ତାପରେ ଦେଖୁନ୍, ପୁରା ଥଣ୍ଡା କରିଦେଲି। ଆଉ ଥଣ୍ଡା ହେଇସାରିଲା ପରେ, ପୁରା ଥଣ୍ଡା ମାନେ ଟିକେ ଉଷୁମ ଉଷୁମ ଥିଲା, ଆଉ ଉଷୁମ ଉଷୁମ ଥିଲା। ଆଉ ତାପରେ ଏଇଟା ଯେନ୍ ମସଲା ମୁଇଁ ନା ପିସେଇକି ରଖିଥିଲି ଖଦଡ଼ା ଖଦଡ଼ା କରିକିରି, ତ ସେ ମସଲାକେ ଏଇଟା ମୁଇଁ ଦେଖୁନ୍ ସେ ଚିନି ଶିରାରେ ଆଡ଼୍ କରିଦେଲି। ଆଉ ଏଇଟା ଗ୍ଲୋରି ମିଶଉଥିଲା ମୁଇଁ ମିଶାମି ବୋଲିକିରି। ଆଉ ହେନ୍ତା ବି ଗ୍ଲୋରି କିନି ଏନ୍ତା ପଡ଼ି ମାନେ ସାଙ୍ଗେ ସାଙ୍ଗେ ତ ଲେମ୍ବୁ ଭିତରକେ ରସଟା ନାଇଁ ଯେ 2 ଦିନ ଏନ୍ତା ରହେବା, ଫିର୍ ବି ହେନ୍ତା ପକେଇଦେଲି ଯେନ୍ତା କିନି ଗ୍ଲୋରି ଦୁଇ ପିସ୍ ଲେମ୍ବୁ ହେନ୍ତା ଚିନି ଶିରାରେ ବୁତି ବୁତି ଖାଇଦେଲା। ତ ଦେଖୁନ୍, ଏନ୍ତା କିରି ମୁଇଁ ଆଚାର ବନାଲି। ମା ଏନ୍ତା କିରି ବନାସି ଯେ କିନି ବଢ଼ିଆ ଲାଗ୍ସି। ତ ସେନ୍ତା ହେଇକିନି ମା'କେ ପଚରେଇକିରି ମୁଇଁ ଏଇଟା ବନେଇଛେଁ। ଆଉ ଏଇଟା ନିକେ ବର୍ଷା ହେଲେ କିନି, ମାନେ ବର୍ଷେ ହେଇଯିବା କିନି ବୋଇଲେ ବହୁତ ପୁରା ନରମ ହେଇଯାଏସି ଆଉ ତାର୍ କଲର୍ ବି ଚେଞ୍ଜ ହେଇଯାଏସି, କଲା କଲର୍ ହେଇଯାଏସି। ଆଉ କିନି ଯଦି ମୁହଁ ଭଲ୍ ନାଇଁ ଲାଗ୍ବାର୍ କିନି, ଏଇ ଲେମ୍ବୁ ଆଚାର ଖାଇଲେ କିନି ମୁହଁ ବଢ଼ିଆ ଲାଗ୍ସି। ମାନେ ଜର୍ ଜରା ହଉଛି କି ଥଣ୍ଡା ହଉଛି, ତ ଗୋଟେ ମୁହଁର ଟେଷ୍ଟ ବଦଲି ଯାଏସି ନିକେ, ତ ହେତ୍କି ବେଲେ ଲେମ୍ବୁ ଆଚାର ଖାଇଲେ କିନି ବଢ଼ିଆ ଲାଗ୍ସି। ତ ଏଇଟା ଷ୍ଟୋର୍ କରିକିରି ରଖ୍ମା। ତାପରେ ନା ଚାଲୁନ୍ ଦେଖମା, ଆମର୍ ସେଣ୍ଟରରେ କିନି ସମସ୍ତେ ବନେଇଛନ୍ ଗୁଟେ ଗୁଟେ ଅଲଗା ଅଲଗା ଡିଜାଇନ୍ର ଡ୍ରେସ୍ ମାନେ, ଯେନ୍ଟା କି ମୁଇଁ ଡିଜାଇନ୍ ନାଇଁ ଦେଇ। ଦେଖୁନ୍, ମୁଇଁ ଏଟା ଖାଲି ସାମ୍ନା ପିସ୍ ମାନେ କାଟିକିରି ଦେଇଥିଲି, ଯେନ୍ଟା କିନି ସେମାନେ ନିଜେ ନିଜେ ହିଁ କିନି ଗୁଟେ ଗୁଟେ ଡିଜାଇନ୍ ବନେଇଛନ୍। ମାନେ ଯେନ୍ ସିଲଉଛନ୍ କିନି ସେଥି ଦେଖି ଦେଖି ନା ଏଟା ଟିକେ ମାନେ ଛୋଟ ସାଇଜ୍ ମାନେ ଥିଲା, ଯେନ୍ଟା 20ରୁ 30 ତକ୍ ଛୋଟ ଛୋଟ ସାଇଜ୍ ମାନେ ସବୁ ଥିଲା। ତ ଏଇଟା ନା ସାମ୍ନା ପିସ୍ ମାନେ ଗୋଟେ ଗୋଟେ ପିସ୍ ନେଇଯାଇଥିଲି। ଆଉ ଏଇଟାକେ କିନି କାଟିକିରି ଯେ କେନ୍ ସାଙ୍ଗେ କେନ୍ଟା ଭଲ୍ ଲାଗ୍ବା ଯେ ସେଟା ମେକଅପ୍ କରବ ଆଉ ଡିଜାଇନ୍ ଗୋଟେ ଗୋଟେ କରବ ବୋଲିକିରି ସମସ୍ତଙ୍କୁ ଦେଇଥିଲି, ଯେନ୍ଟା କି କିନି ଯାହାର ଯେନ୍ତା ପସନ୍ଦ ଆଉ ଯାହାକେ ଯେନ୍ତା ଲାଗଲା ଡିଜାଇନ୍, ତାମାନେ ସେଟିଂ ଲାଗଲା, ଏଟା କରିଥିଲି ଡିଜାଇନ୍ ମାନେ, ଯେନ୍ଟାକି ସବୁ ଡିଜାଇନ୍ ଗୋଟେ ଗୋଟେ ଅଲଗା ଅଲଗା ଥିଲା, ତିନି ଲୋକର ଡିଜାଇନ୍ ଅଲଗା ଅଲଗା ଥିଲା, ସବୁ ଡିଜାଇନ୍ ମାନେ ଭଲ୍ ଲାଗୁଥିଲା। ଆଉ ତାପରେ କାଣା କି ଛୋଟ ଛୋଟ କୁର୍ତ୍ତି ମାନେ କିନି ବୋଲେ ଆଉ ଟିକେ ଦେଖବାର୍ ଲାଗି ସବୁ କୁର୍ତ୍ତି ମାନେ ଦେଖୁନ୍ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଏଟା ସବୁ 20ରୁ 30 ସାଇଜ୍ ତକ୍ ସବୁ ଥିଲା, ଯେନ୍ଟା ମାନେ ଟୁକୁଡ଼ା କପଡ଼ା ମାନେ ଥିଲା ନାଇଁ କି ଆମେ ଫ୍ରକ୍ ବନାସୁଁ, ସେଟା ମାନେ ଏଇଟା ମେକଅପ୍ କରିକିରି ସବୁ କୁର୍ତ୍ତି ମାନେ ବନା ହେଇଛେ। ଦେଖୁନ୍, ଛୋଟ ସାଇଜ୍ର ଛୋଟ ଛୁଆମାନଙ୍କର ଲାଗି, ମାନେ 10 ବର୍ଷର ଛୁଆମାନେ ବି ପିନ୍ଧି ପାରବେ ଏଇ କୁର୍ତ୍ତି ମାନେ ଯେନ୍ଟା ଅଛି। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ନିଜେ ନିଜେ ସବୁ ଏଇଟା ଏମାନେ ଡିଜାଇନ୍ ଦେଇଛନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜି କମେଣ୍ଟ କରିକି ନିଶ୍ଚୟ କହିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।